ଜଲ୍ଦି ଆସ। କେଡି ସାର୍, କେଡି ସାର୍, କେଡି ସାର୍, ଚଲବେ ନା ଏଟା।
ରାଧେ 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 ରାଧେ।
ଏ ସକାଳ ଟିଭିଟା ବେତାଳିଆ କଲା। ସିଏ ଆସିବା କଥା, ମାନେ 6ଟାରୁ ବାହାରିବା କଥା ସିଏ।
ମୋର ଚିହ୍ନରେ ଦେଇଦବ ଭୋଟ। ଜୟ ଗଙ୍ଗା ମାତା।
ଟିକେ ଆଇଡ଼ିଆ ଖର୍ଚ୍ଚ କରନି ଏଇଠି ଆସି।
ଜୟ ଗଙ୍ଗା ମାତା।
ଲା ଲା ଲା, ଏକ ନମ୍ବର।
ଅନିଲ କଣ ହାଟକୁ ଯାଉଛି ନା କଣ?
ପାଚିଲରେ ଦିଆ, ମୁଁ ଯାଉଛି ଗାଧେଇ ଆସିବି। ହଁ, ଏଇପଟେ ସାର୍ ପାଖ ଗଲି କହୁଥିଲେ, ସେ ଫୋନ କରିଥିଲା ବିକ୍ରମ, ସେପଟେ ଯାଇଥିଲା। ଏଇଠି ସାର୍ 10-12ଟା ଡଙ୍ଗା ପାଇବେ, ଏଇଠି 4-5ଟା ଡଙ୍ଗା ପାଇବେ। ଏପଟେ ଯିଏ ଗାଧେଇବା କଥା।
ବସ୍ କୁ ଫୋନ କର, ବସ୍ କୁ ଫୋନ କର, ବସ୍ ବାଲା ଆସିବ ହେଲା।
घाट कितना दूर है?
5 किलो पड़ेगा वो। ସିଏ 18 ଜଣ ସିଆଡ଼େ ଗଲେଣି, ବିକ୍ରମ ହେରିକା ସିଆଡ଼େ ଯାଇଛନ୍ତି, ସେପଟେ ରାସ୍ତା ଥିଲା।
यहाँ पर नाव मिलेगा ना, दो तीन नाव मिलेगा तो ठीक है, चलो।
କିଛି ଲାଭ ନାହିଁ, ତୁ ଖାଲି 10 ଯୋଉ ମନଟା ଆମର ମେନ୍ ହେଲା ଗାଧୋଇବା ପ୍ରୋବ୍ଲେମ। ଯଦି ଥିବ ସେଇଠି ଗାଧେଇ ପାରିବେ, କିନ୍ତୁ ଆମେ ଚାହୁଁଛୁ ଗଙ୍ଗାଟା
ଯାଉନାହାନ୍ତି ଗଙ୍ଗା ମନ୍ଦିର ଯୋଉଠି ଗଙ୍ଗା ମାତା
ଏଇଠି ଗୋଟେ କାମ କର, ଭାଗ ତୁ ଯାଉଛ ଯାଅ, ଆମେ ଯିବା।
ଶିବଙ୍କ ମଠରେ ଯୋଉଠି ବାହାରୁନି କି, ସେଇଠି ଚାଲନ୍ତୁ ଯିବା।
ଆଉ କିଏ ପଛରେ ରହିଲା କି?
ମାରିବେ।
ଆପଣ ଯୋଉ କଥା କହୁଥିଲେ କାଲି ସେଲୁନ ନେଇ ମତେ ସେ ଗଲା ପୋଲ ଆଗରୁ
ମାଟିଆ ବାଲି।
ବୁଢା ଯାଇକି ପୁଣି
ପୋଲ ଆଗରେ ସେଠି ଦୋକାନ ପତ୍ର ସବୁ ଅଛି ସେ କହିଲା।
କୁଆଡେ ଯାଉଛନ୍ତି?
ଏଇ ଯାଉଛେ ଗଙ୍ଗା ନଦୀ।
ଗଙ୍ଗା ନଦୀ କା ସ୍ନାନ କରନେ। ଗାଡ଼ି।
କାଇଁ ମନ୍ଦିର ଅଛି? କାଇଁ ମନ୍ଦିର କଥା କହୁଛୁ? ପାଣି ଅଛି ଏକାଥରେ ଇଏ ହଉଛି।
उधर ना हो ना, उधर उधर
ଆରେ ଏଇ ସାଇଡ୍ ରାସ୍ତା ଥିବ।
ଦେଖୁନ, ଆରେ ଆମର ଚିରା ଚିରି ହେଇଯିବ ଭିଡିଓ ଦେଖ, ଦେଖ କେମିତି ହଉଛି। ଗୋଡା ବେଗରେ ପକା, ଦେଖ କୋଉଠି କୋଉଠି କଣ ପୁରାତି ଜାଣି ହବନି। ଦେଖ କେମିତି ହଉଛି ସିଏ, ଦେଖୁଛ କେମିତି ହଉଛି ସିଏ। ଏ ଗୋଡ ଥୋଉଛି ରେ, ଗୋଡ ଥୋଉଛି ନା, ଗୋଡ ଥୋଉଛି।
ଗୋଡ ମୁଣ୍ଡ ରଖିଦିଅ।
ସେଠି ଓହ୍ଲେଇ ଗଲେ ହବନି ସେଟା। ଖାକା ଜଣା ପଡୁଛି କି ନାଇଁ? ଖାକା କିଏ କୁହ ଖାକା?
ହଁ, ଜଣା ପଡୁଛି।
ଆହୁରି ମଝିକି ଆସୁନ ଆହୁରି ସେଠିକି।
ଏପଟୁ ତମେ ଉଠାଇଲେ ସିନା ତମ ଫଟୋଟା ଆସିବ। ସେଇଠୁ ଏଇଟା ଡଙ୍ଗା ଅଛି।
ବର୍ଜନା ହିନ୍ଦୀରେ କହ, ବର୍ଜନା ହିନ୍ଦୀରେ, ବର୍ଜନା ହିନ୍ଦୀରେ କହ।
କହିଲା ଆମର ଏଇଟା।
ଗାଧେଇବେନି ଆପଣ?
ଡଙ୍ଗା ବାଲା କୁହ, ସେ ବୁଲେଇବ କି? ସେଇଠି ସବୁ ଅଛନ୍ତି।
ଡଙ୍ଗାର ବୁଲିବା ପାଇଁ ତ ଡଙ୍ଗା ଅଛି, ଜାଲି ଡଙ୍ଗା।
ଚାଲିଛୁ ସାର୍ ଆମର।
ଯାଅ ବିନ୍ଦାସ।
गंगा नदी माया। अब आए मेरे साथ, मैं घूमूंगा नदी। यहाँ पर हम जा रहे हैं स्नान करने।
ଓଡ଼ିଆ ଓଡ଼ିଆ।
और ଗାଧୋଇବା ପାଇଁ ଯାଉଛୁ।
ଆମର ବର୍ତ୍ତମାନ ସ୍ଥିତିରେ ଆମେ ଆସି ପହଞ୍ଚି ସାରିଛୁ ଗଙ୍ଗା ନଦୀ ଘାଟ ପାଖରେ।
ସାଙ୍ଗମାନେ ପୁରା ଲାଇନରେ
ଘାଟ ପାଖରେ ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ ଦିଲୀପକୁ ଅନୁରୋଧ କରିବି ସେ ଦେଖିବା ପାଇଁ। ଦେଖନ୍ତୁ, ଆମର ଏଇଠି ଗାଧୋଇବା ପାଇଁ ସୁବିଧା ଅଛି। ଏଠି ଗାଧେଇ ସାରିଲା ପରେ ଆମେମାନେ ବୁଡ଼ ଦବୁ ଏଇଠି।
हाँ, आ गया।
पीछे ले आओ।
କୁହନ୍ତୁ ସାର୍, କ'ଣ କହନ୍ତି ଏଟାକୁ?
ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଗଙ୍ଗା ନଦୀ କୂଳରେ। ଦେଖନ୍ତୁ କି ପବିତ୍ର ଜାଗା, କି ପବିତ୍ର ପାଣି। ସେ ପିଲାକୁ କ୍ୟାମେରାମ୍ୟାନକୁ ଅନୁରୋଧ କରୁଛି ଦେଖିବେ। ଏ କିଛି କହ, କିଛି କହିପାରିବୁ କି? କିଛି କହିପାରିବୁନି, ମୁଁ ଜାଣିଛି। ଏ जाएगा, गंगा जाएगा घूमना घुमाने के लिए नहीं जाएगा। देखिए, ଇଏ ଅଛି ତାର କଙ୍କଡ଼ାଟା ଜଗିକି ରଖି ତାକୁ ବାନ୍ଧିକି ରଖୁଛି। ଆଉ ଦେଖନ୍ତୁ, ଏକ ସୁର ଓସ୍ତାଦ, ସୁର ଓସ୍ତାଦ, ଯିଏକି ପିଲାମାନଙ୍କୁ ମୋଟିଭେସନ କରିଥିଲା, 5 କିଲୋମିଟର ନେବାକୁ ନେଇପାରିଲାନି। ବର୍ତ୍ତମାନ ଆମର ଆସିଲେ ସୁଶାନ୍ତ ଓସ୍ତାଦ, ଆମର ମାନସ ଭାଇ, ଅଭି, କାମେଶ ଆଉ ଅନିଲ, କେଡି ସାର୍, କେଦାର। ଆମର ସେଠି ଦୂରରେ ଅଛନ୍ତି ଆମର ସୁଶାନ୍ତ ସାର୍, ସୁମନ ସାର୍। ଆଉ ଦେଖନ୍ତୁ ଆମର ବର୍ତ୍ତମାନ ନାଉରିଆ, ନାଉରିଆ ବର୍ତ୍ତମାନ ଇଏ ନାଉରିଆ, ନାଉରିଆ, ଆମ ନାଉରିଆ ପିଲା।
କୁଆ ଗଲେ ସାର୍? କୋଉଠି? ସେ ସାର୍ କାହାନ୍ତି? ହଁ? ସାର୍ କୁଆଡ଼େ ଗଲେ? କୁହନ୍ତୁ।
ଆଜି ଗୋଟେ ଯୁଗାନ୍ତର ଗୋଟେ ପରିବେଶ। ବର୍ତ୍ତମାନ ଆମେ ସମସ୍ତେ ଆଜି କଣ ଏଇଟା? ଗଙ୍ଗା ନଦୀ କୂଳରେ ଉପସ୍ଥିତ ହେଲୁ, ଯୋଉଟା କି ବୋଧେ 33 ବର୍ଷ, 32 ବର୍ଷ, 26 ବର୍ଷ ପରେ ପରେ ସମସ୍ତେ ଅନୁଭବ କରୁଛନ୍ତି ଏ ଜିନିଷ। ଆଜି ପବିତ୍ର ଶୁଭରାତ୍ରି ଜାଗର, କେତେ ଜଣ ଜାଗର ବି କରିଛନ୍ତି ଏ ଭିତରେ ଅଛନ୍ତି। ଆଉ ଆମର ଦେଖନ୍ତୁ, ସେ ଆମ ନାଉରିଆ ଭାଇକି ଦେଖନ୍ତୁ, ବୟସ୍କ ହେଇଗଲେ ମଧ୍ୟ ଆମକୁ ଏକର ପାରିକି ଆଣିଲେ ସୁରକ୍ଷିତ ଭାବରେ। ଆମର ଟିକେ ଡିସିପ୍ଲିନ ରହିଲାନି, କିନ୍ତୁ ତଥାପି ବଢିଆ ଥିଲା ଜଣି।
ଟିକେ ହିନ୍ଦୀ में କହ।
ମୋର ଗୋଟେ ଭିଡ଼ିଓ ମାରିଦେ, ଅନ୍ କର।
ଅନ୍ କରିଦେ। ଅନ୍ କରୁଛି ତ।
ହଁ, ମୁଁ କିଛି ଜାଣୁନି, ହେଇଛି କି ନାହିଁ କେଜାଣି।
ଅନ୍ ତ କରିନୁ ଆଉ। ହଁ, ହେଇଛି।
ମାଛ ଗୁଡ଼ା ନା ମୋର କେତେ ବୁଡ଼ା ବୁଡ଼ନ୍ତି? ମୋର କଲେ କି ସାର୍? ଗୋଟେ ସାର୍, ସାର୍ ଆରମ୍ଭ କରନ୍ତୁ।
ଉଠି ଯାଅ।
ଯାଆନ୍ତୁ।
ର ର, ଭିଡିଓଟା ସରିଯାଉ।
ଭିଡିଓ ବନା ହଉଛି ବୋ।
ଏଇଠୁ ବର୍ତ୍ତମାନ ଆମର ପାପ ଧୋଇବାର ଯୋଉ ପ୍ରକ୍ରିୟା ଥିଲା ଆମର ଏଠି, ପାପ ଧୋଇଲୁ। ବର୍ତ୍ତମାନ ପୁଣ୍ୟ ପାଇଁ ଆରମ୍ଭ କରିବା ପାଇଁ ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ନୂଆ ପାପ ହବ। ଆଉ ସେ ସୁଶାନ୍ତ ସାର୍ କହୁଛନ୍ତି ତାଙ୍କର ନୂଆ ପାପ ଆରମ୍ଭ କରିବେ।
ବିଜୟ ମନା କରୁଛି, ତାକୁ ଦେଲେ ତପସ୍ୟା ଦେଲେ ବିମାନ କରୁଛି।
କଣ ବିଜୟ ମନା? ବିଜୟ ଆଣିକି ଦେଲା ତାଙ୍କୁ।
ମନା କରୁଛି।
ଅଧିକ କଥା ଦେଖ।
ବୋଲ ବମ୍। ଇଏ ପବିତ୍ର।
ବାହାରୁଛି ବା।
ହଁ, ଭାଇ ସାର୍ କହିଲେ ଏଇ ପଶିବା।
ରିଙ୍କୁ।
ଚିତା ତ କାଟି ପାରିଲେନି।